ପୁରୁଣା ପ୍ରେମିକାକୁ ଛାଡି ନୂଆ ପ୍ରେମିକାକୁ ବିବାହ, ରସିକ ପ୍ରେମିକଙ୍କୁ ପଡିଲା ଭାରି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଯୁବତୀ ଝିଲିମା ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀ ଗାଁର ରାକେଶ ବୈରାଗୀ ହାଇଦ୍ରାବାଦର ମିଲ୍ ବାଡ଼ିରେ କାମ କରିବା ସମୟରୁ ଭଲ ପାଇ ବସିଥିଲେ। ମାତ୍ର କାମୁକ ରାକେଶ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତେବେ ଏନେଇ ଏକାଧିକ ବାର କୁଆଁରୀ କନ୍ୟା ମାତୃତ୍ୱ ଲାଭ କରିବା ପୂର୍ବରୁ ଗର୍ଭପାତ କରାଇଛନ୍ତି। ତେବେ ଚତୁର୍ଥ ଥର ସାଧାରଣ ଔଷଧରେ ଗର୍ଭପାତ ନ ହେବାରୁ ଚତୁର ପ୍ରେମିକ ଯୁବତୀକୁ ପ୍ରଲୋଭିତ କରାଇ ସାଥିରେ ହାଇଦ୍ରାବାଦରୁ କେନ୍ଦ୍ରାପଡ଼ା ଆଣି ନିଜ ଘରେ ରଖିବା ସହିତ ଡାକ୍ତରୀ ମତେ କେନ୍ଦ୍ରାପଡ଼ା ମେଡିକାଲରେ ଗର୍ଭ ନଷ୍ଟ କରାଇ ସୁସ୍ଥତା ହେବାରୁ ପରେ ବିବାହ କରିବା କଥା ବୁଝାଇ ସୁଝାଇ କନ୍ଧମାଳ ପଠାଇଥିଲେ। ଅନ୍ୟପଟେ ଅନ୍ୟ ଏକ ଯୁବତୀକୁ ଭଲ ପାଇ ବିବାହ କରିବା ପାଇଁ ଘରେ ଏକ ସପ୍ତାହ ରଖି ଶୁକ୍ରବାର 13 ତାରିଖ ଦିନ ବିବାହ ପାଇଁ ସ୍ଥିର କରିଥିଲେ, ଯାହା ନେଇ ଗାଁ ପଡ଼ୋଶୀଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଇଥିଲେ। କିନ୍ତୁ କନ୍ଧମାଳ ଯୁବତୀ ରାକେଶ ବିବାହ ଖବର ଜାଣିପାରି ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବାରୁ ପୋଲିସ ବିବାହ ବେଦୀ ଭାଙ୍ଗି ଦେଇଥିଲେ। ଆଉ ଯୁବତୀ ଜଣକ ବିବାହ ସ୍ଥଳୀକୁ ଯିବା ବାଟରେ ରାକେଶଙ୍କ ମା ଅବରୋଧ କରି ଝିଲିମାକୁ ଟାଣି ଟାଣି ଆଣି ରାସ୍ତାରେ ଛାଡ଼ି ଦେଇଥିଲେ। ତେବେ ଅନ୍ୟ ଉପାୟ ନ ପାଇ ନ୍ୟାୟ ଆଶାରେ ଥାନାରେ ପହଞ୍ଚିଥିଲେ। ପୋଲିସ 64/22ରେ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଜମ୍ବୁ ପୋଲିସ ଆଗାମୀ ଦିନରେ ଅଭିଯୋଗକାରୀଙ୍କୁ କି ପ୍ରକାର ନ୍ୟାୟ ଦେଉଛି, ତାହା ଦେଖିବାକୁ ଖାଲି ବାକି ରହିଲା।
ଝିଲିମା ପ୍ରଧାନ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଇଠି ମାନେ ରାକେଶ ବୋଲି ପୁଅକୁ ମୁଁ ଭଲ ପାଇଥିଲି। ମାନେ ଏମିତି ବାହାରେ କାମ କରୁଥିଲା ବେଳେ ସେ ମୋତେ ଭଲ ପାଇଥିଲେ। ଆଉ ଭଲ ପାଇକି ମୋତେ ତାଙ୍କ ଘରକୁ ନେଇ ଆସିଥିଲେ। ତାଙ୍କ ମାମୁଁ ମରିବା ସମୟରେ ମୋତେ ନେଇ ଆସିଥିଲେ। ନେଇ ଆସିକି ଆଉ ଗଲୁ ତ ଆମେ ବାହାରକୁ ଗଲୁ ସିଧା, ଦୁଇ ଜଣ ସବୁ ମିଶିକି ଗଲୁ, ମିଶିକି ରହିଲୁ, ଗୋଟାଏ ରୁମ୍ରେ ରହିଲୁ। ଆଉ ସେ ମୋତେ ସିନ୍ଦୁର ମଧ୍ୟ ପିନ୍ଧେଇ ଦେଇଥିଲେ। ସେଇ ଅନୁସାରେ ଆମେ ବି ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ସମସ୍ତେ ଆମକୁ ବି କହୁଥିଲେ ଯେ ସ୍ୱାମୀ ସ୍ତ୍ରୀ ବୋଲି। ତାପରେ ସେମିତି ରହିଲୁ। ରହିଲା ଭିତରେ ମୋତେ ତିନିଥର ମେଡ଼ିସିନ ଖୁଏଇଲେ। ମେଡ଼ିସିନ ଖୁଏଇକି ଅପରେସନ୍ କରେଇଲେ। ଆଉ ସେମିତି ହେଇକି ମୁଁ ମନା କଲି, ତଥାପି ସେ ମୋତେ ମେଡ଼ିସିନ ଖୁଏଇଲେ। କହିଲେ, ତୁ ଏଇ ସମୟରେ ମେଡ଼ିସିନ ନ ଖାଇକି ଏମିତି ରହିପାରିବୁ, ଏଇ କଥା କହିଲେ। ତାପରେ ସେମିତି ହେଇକି ମୋତେ ଖୁଏଇଲେ। ତାପରେ ଚାରିଥର, ଆହୁରି ଚାରିଥର ବେଳକୁ ସେମିତି ମେଡ଼ିସିନ ଖୁଏଇଲେ, କିନ୍ତୁ କାମ କଲାନି। କାମ କଲାନି ଯେମିତି ସିଏ ମେଡ଼ିକାଲରେ ଜଏନ୍ କଲେ। ମେଡ଼ିକାଲରେ ଜଏନ୍ କଲା ପରେ ଡକ୍ଟରମାନେ କହିଲେ, ନା ଆମେ ପାରିବୁନୁ କହିଲେ। ପାରିବୁନୁ କହିଲେ ଯେମିତି ସେ ମୋତେ କହିଲେ ଯେ ଚାଲେ ତୋ ଭଉଣୀ ଘରକୁ ଯିବା। ତାପରେ ମୁଁ କହିଲି, ଏବେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କୁଆଡ଼େ ବାହାଘର ଚାଲିଛି। ମାନେ ମୋ ସହିତ ଏତେ ସବୁ କରିକି ସେ ଆଉ ଜଣକୁ କେମିତି ବାହା ହେଇପାରିବେ?
ସେ ଚିହ୍ନିଛନ୍ତି ଭଲ।
ତମେ ଏଠି କାହିଁକି ଆଇଛ?
କଣ ହେବେ ତମର? ଏ ଝିଅ କହୁଛ, ସେ ତମର କଣ ହେବେ?
ବାହା ହେଇକି ବାହାରେ ରଖିଥିଲେ 5 ବର୍ଷ, ସେଇଥିପାଇଁ ମୁଁ ତାଙ୍କ
ଇଏ ମାଉସୀ କିଏ? ଇଏ ମାଉସୀ କିଏ, ଚିହ୍ନିଛ କି?
ସେ ତାଙ୍କ ମା ହେଲା, ସେଇ ପୁଅର ମା।
ତମର କଣ ହେବେ?
ସେ ମତେ ଜାଣିଛନ୍ତି।
ତମର ଶାଶୁ ହେବେ?
ଚିହ୍ନିଛନ୍ତି।
ତମର ସେ କଣ ହେବେ? ତମର କିଏ ଶାଶୁ?
ତମର କଣ ହେବେ ସିଏ?
ଏ ଝିଅ, ତମର ସେ ଶାଶୁ?
ହଁ, ସେ
ତମ ଶାଶୁ ସାଙ୍ଗରେ କଥା ହଉଛ?
ହଁ।
ହଁ, ତ ତମ ଜୋଇଁ କାଇଁ?
କହୁଛନ୍ତି ତ ମା କହୁଛନ୍ତି ସେ କୁଆଡେ ନାହାନ୍ତି।
ଜଇଁ ନା କଣ?
ଆଜ୍ଞା, ସେ ଆପଣଙ୍କୁ ଶାଶୁ ବୋଲି
ସେ ରାକେଶ ଅଛି? ରାକେଶ ଅଛି କି? କୋଉଠି ଯାଇଛି?
ସେ ଥାନାବାଲା।
ଆଜି ଟେଣ୍ଟ କଣ ପାଇଁ ହେଇଛି? ଟେଣ୍ଟ
ଟେଣ୍ଟ ସେ ଇଏ ହେଇଛି ଭୋଜି ଭାତ ପାଇଁ।
କଣ ହେଇଛି ଆପଣଙ୍କର ଆଜି କି
ପୁଅ ବାହା ହଉଛି?
ନାଇଁ।
ଆଉ କଣ?
ବାହାଘର ପୁଅ ତ ତାର ସେ ନେଇକି
ସେ ଆପଣଙ୍କ ବୋହୂ, ସେ ଆପଣଙ୍କ ବୋହୂ।
କୋଉଠି ଆଉ ଗୋଟେ ବୋଉଟା ନେଇଯାଇଛନ୍ତି?
ମୁଁ ଯୋଉଟା କହିବି।
ଶୁଣନ୍ତୁ ଆଜ୍ଞା, ସେ ଆପଣଙ୍କ ବୋହୂ।
ଡକାଇଛନ୍ତି ମତେ ଥାନାରେ।
ନା, ଆଉ ଗୋଟେ ବୋହୂ ଆଣିଛନ୍ତି ଆପଣ?
କଣ ପାଇଁ ହଉଛି ଭୋଜି? କଣ?
ବୋଉଟା ଆଣିଛନ୍ତି ଆପଣ ଆଉ ଗୋଟେ? ତାହେଲେ ଠିକ ଅଛି।
ଭୋଜି କଣ ପାଇଁ ହଉଛି?
ଆପଣଙ୍କ ପାଖରେ ଗୋଟେ ବୋହୂ ଠିଆ ହେଇଛି କହୁଛି।
ନାଇଁ, ସେ ବୋଉକୁ ମୁଁ ଚିହ୍ନେଇନି।
ଆଚ୍ଛା।
ହଁ, ମୁଁ ତାକୁ ଚିହ୍ନେଇନି।
ତାହେଲେ ଏତେ ସମୟ କଥାବାର୍ତ୍ତା ହଉଥିଲେ କଣ? ତାହେଲେ ଏତେ ସମୟ କଥାବାର୍ତ୍ତା
ସେ କହୁଛି ଯେ ମୁଁ ମାସେ ଏଠି ରହିଥିଲି ଆସି।
ନା, ଆପଣ ତାକୁ ଏତେ ବୁଝଉଥିଲେ, ଏବେ ଏତେ କଥା ବୁଝଉଥିଲେ, କଣ କହୁଥିଲେ ତାଙ୍କୁ? ଆପଣ ତ ଚିହ୍ନି ନାହାନ୍ତି, ତା ସହିତ କାହିଁ କଥା ହଉଥିଲେ?
ମୁଁ କହିଲି ଥାନା ପାଖରେ କରିଛନ୍ତି ଯେତେବେଳେ କେସ୍, ଥାନା ବାଲା ଆମକୁ ଆସିକି ଡକେଇଛନ୍ତି, ଆମେ ଯିବୁ।
ଏଇଟା ନା, ଆପଣ ସେ ଯିବେ, ଆପଣଙ୍କୁ କାହିଁ ପଚାରିବେ?
ଥାନା କଣ ପାଇଁ? ସେ ଥାନା କଣ ପାଇଁ କରିଛି?
ସେ ଥାନାକୁ କଣ ଅଭିଯୋଗ ଜଣେଇଛନ୍ତି? ସେ ଥାନା ବାଲା ଅଭିଯୋଗ କହିଛନ୍ତି ଯେ ସେ କୋଉଠି ତାକୁ ଭଲ ପାଇଥିଲା।
ସେ କଥା ଆପଣଙ୍କ ସହିତ ସେ କାହିଁ ହବ? ଆପଣ ତ ଚିହ୍ନି ନାହାନ୍ତି।
କିଏ ଭଲ ପାଇଥିଲା?
କିଏ?
କିଏ ଭଲ ପାଇଥିଲା?
କିଏ ଭଲ ପାଇଥିଲା ତାକୁ?
ଝିଅ ଭଲ ପାଇଛି, ଆମ ନାତୁଣୀକି କୁଆଡ଼େ ଭଲ ପାଇଛି, ସେ ତ କହୁଛି।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।